ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ନେଇ କ୍ରାଇମବ୍ରାଞ୍ଚର ଆବେଦନ ଖାରଜ କଲେ ଅତିରିକ୍ତ ସେସନ ଜଜ୍ କୋର୍ଟ। କ୍ରାଇମବ୍ରାଞ୍ଚକୁ ଅଦାଲତି ଝଟକା ମିଳିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ବାଙ୍ଗାଲୋରରୁ ହିମହାନ୍ସରେ ମେଡିକାଲ ଟେଷ୍ଟ କରିବାକୁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ସେସନ କୋର୍ଟ ଆଜି ଖାରଜ କରିଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଉପରୋକ୍ତ ପ୍ରାର୍ଥନା ନେଇ ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ଜଜ୍ କୋର୍ଟରେ ପ୍ରାର୍ଥନା କରାଯାଇଥିଲା, କିନ୍ତୁ ଜିଲ୍ଲା ଜଜ୍ ଏହି ଆବେଦନକୁ ଗ୍ରହଣ କରିଥିଲା। ତେବେ ଏହାର ଶୁଣାଣି ପାଇଁ ଆବେଦନକୁ ଅତିରିକ୍ତ ଜିଲ୍ଲା ଦୌରାଜଜକୁ ଅଦାଲତକୁ ହସ୍ତାନ୍ତର କରିଦେଇଥିଲେ। ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଗତ 1 ତାରିଖରେ ଏହି ମାମଲାର ଶୁଣାଣି କରିଥିବା ବେଳେ ରାୟ ସଂରକ୍ଷିତ ରଖିଥିଲେ। ଆଜି ଏହି ରାୟ ପ୍ରକାଶ ପାଇବା ପରେ ଏହା ଖାରଜ ହୋଇଥିବା ରିମାଣ୍ଡ ଓକିଲ ହରିଶଙ୍କର ଅଗ୍ରୱାଲ ସୂଚନା ଦେଇଛନ୍ତି। ମହିଳା ସଶକ୍ତିକରଣ କେବଳ ସ୍ଲୋଗାନ ନୁହେଁ, ଏହା ଏକ ବାସ୍ତବତା, ଏକଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନ ସ୍ଥିତ କନଭେନସନ ସେଣ୍ଟରଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାଧାରଣ ଜୀବନରେ ଯେଉଁ କୋଟି କୋଟି ମା ସଂଗ୍ରାମ ଜାରି ରଖିଛନ୍ତି ଏବଂ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଦିନଟିକୁ ସମର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସଶକ୍ତିକରଣ ଆଜି କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆଜି ଏକ ବାସ୍ତବତା। ଓଡ଼ିଶାର ମାଆମାନେ ଆଜି ରୂପାନ୍ତରର ସାରଥୀ ହୋଇଛନ୍ତି। 70 ଲକ୍ଷ ମାଆମାନଙ୍କର ବିଶାଳ ସଂଗଠନ ଆଜି ଏସ୍ଏଚ୍ଜି ଗ୍ରୁପ୍ ଏଏମ୍ଇକୁ ହେବାକୁ ଯାଉଛି। ମାଆମାନେ ଉଦ୍ୟୋଗୀ ହେବାକୁ ଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନେ କାହାଠାରୁ କମ୍ ନୁହେଁ। ମାଆମାନେ ନିଜ ନିଜର ପ୍ରତିଭା ଓ ଦକ୍ଷତା ଦ୍ୱାରା ସମାଜରେ ନିଜ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଚଉଠି ପୂର୍ବରୁ ବିଧବା ହେଲେ ଯୁବତୀ, ପାଣିରେ ବୁଡ଼ି ପ୍ରାଣ ହରାଇଲେ ନବବିବାହିତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖଡ଼ିପାହି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚଉଠି ପୂର୍ବରୁ ଗ୍ରାମର ଅଜୟ କୁମାର ଭଞ୍ଜ ନାମକ ଜଣେ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତ 1 ତାରିଖରେ ଶିଶିର ଭଞ୍ଜଙ୍କ ସାନ ପୁଅ ଅଜୟ ଭଞ୍ଜଙ୍କର ହିଡିଙ୍ଗା ଗୁଡ଼ପାହି ଗ୍ରାମର ମାଧବ ଜେନାଙ୍କ ଝିଅ ଚନ୍ଦନୀ ଜେନାଙ୍କ ସହ ବୈଦିକ ରୀତିରେ ବଳରାମଗଡ଼ି ରାଧାକୃଷ୍ଣ ମନ୍ଦିରରେ ବାହାଘର ହୋଇଥିଲା। ଆଜି ତାଙ୍କର ଚଉଠି ଥିବା ବେଳେ ସକାଳେ ଅଜୟ ଗାଧୋଇବାକୁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିବା ପରେ ଉକ୍ତ ପୋଖରୀରେ ଭାସମାନ ଅବସ୍ଥାରେ ଲୋକେ ଦେଖିଥିଲେ। ପରେ ତାଙ୍କୁ ଉଦ୍ଧାର କରି ତୁରନ୍ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଚଳିତ ରବି ଋତୁ ପାଇଁ ସରକାର ଚାଷୀମାନଙ୍କଠାରୁ କ୍ରୟ କରିବେ ବଳକା ଧାନ। ଚଳିତ ରବି ଋତୁ ପାଇଁ 2022-23 ଧାନ ସଂଗ୍ରହ ବର୍ଷ ନିମନ୍ତେ ରାଜ୍ୟ ସରକାର ପୂର୍ବ ବର୍ଷ ଭଳି ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପେକ୍ସ, ଲ୍ୟାମ୍ପସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ମେ ମାସ 1ରୁ ଜୁନ୍ 30 ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ଚାଷୀମାନେ ସେମାନଙ୍କର ସମିତିରୁ ନବୀକରଣ ଫର୍ମ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ସଂଗ୍ରହ କରିପାରିବେ। ସମିତି ସମ୍ପାଦକମାନେ www.foododisha.in ପୋର୍ଟାଲରେ ଲଗ୍ଇନ୍ କରି କୃଷକ ପଞ୍ଜୀକରଣ ଲିଙ୍କରେ ଥିବା ରିନ୍ୟୁଆଲ ଫର୍ମ ଡାଉନଲୋଡ୍ କରି ପ୍ରିଣ୍ଟ କରିପାରିବେ। ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିଲେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିପାରିବେ। ମାଗଣା ସିଭିଲ ସର୍ଭିସିଂ କୋଚିଂ, ଆଜି ଆବେଦନର ଅନ୍ତିମ ତାରିଖ। ଆସନ୍ତା ମାର୍ଚ୍ଚ 26 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଫେବୃଆରୀ ମାସ 18 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ମାର୍ଚ୍ଚ 16ରେ ପ୍ରାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। 2 ଘଣ୍ଟା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ରାଜ୍ୟର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଓ ସମ୍ବଲପୁର ଆଦି ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାକୁ ଟେଷ୍ଟ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପରିଚାଳନା କରିବ। 2023 ଅଗଷ୍ଟ 1 ତାରିଖ ସୁଦ୍ଧା ଯେଉଁମାନଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ରହିଥିବ, ସେମାନେ ଏଥିରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ dhe.odisha.gov.in କିମ୍ବା www.samsodisha.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଚାଷ ଉଜାଡୁଛି ବେଆଇନ ଚିଙ୍ଗୁଡ଼ି ଘେରି, ମେଳି ବାନ୍ଧିଲେଣି ଚାଷୀ, ଦାନା ବାନ୍ଧୁଛି ଆନ୍ଦୋଳନ। ବେଆଇନ ଚିଙ୍ଗୁଡ଼ି ଘେରି ରାଜକନିକା ବ୍ଲକ ହଟାସାହି, ଅବଦୁଲପୁର, ନମତରା, ଚରପଡ଼ା ଓ ସିଂହପଡ଼ା, ଦେଉଳତରା ପଞ୍ଚାୟତର ଚାଷୀମାନଙ୍କ ନିଦ ହଜାଇ ଦେଇଛି। ଚିଙ୍ଗୁଡ଼ି ଘେରିରେ ବ୍ୟବହୃତ ରାସାୟନିକ ଔଷଧ ମିଶ୍ରିତ ପାଣି ଜମିରେ ମାଡ଼ି ଫସଲ ଉଜାଡ଼ି ଯାଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଏପଟେ ପ୍ରଶାସନ ହାତ ବାନ୍ଧି ବସିଛି। ଏଥର ଚାଷୀମାନେ ଧାର କରଜ କରି 200 ଏକର ଜମିରେ ଢାଳୁଅ ଧାନ, ମୁଗ, ସୂର୍ଯ୍ୟମୁଖୀ, ଚିନାବାଦାମ, ଆଳୁ ଓ ପନିପରିବା ଚାଷ କରିଥିଲେ, ଯାହା ଚିଙ୍ଗୁଡ଼ି ଘେରି ପାଇଁ ନଷ୍ଟ ହୋଇଗଲାଣି। ଶିଳ୍ପ ବିଷରେ କଲବଲ ସୁନ୍ଦରଗଡ଼, ତାଗିଦ ନୋଟିସରେ ସୀମିତ ବିଭାଗର ପ୍ରଦୂଷଣ ନିୟନ୍ତ୍ରଣ। ଶିଳ୍ପ ବିଷରେ କଲବଲ ହେଉଛି ସୁନ୍ଦରଗଡ଼। ଖଣି ଓ କାରଖାନାରେ ଧୂଳି, ଧୂଆଁ ଓ ବର୍ଜ୍ୟ ଜଳରେ ଜୀବନ ଜୀବିକା ଗୁରୁତର ପ୍ରଭାବିତ ହୋଇଥିବା ବେଳେ ଅଣନିଶ୍ୱାସୀ ହୋଇପଡ଼ିଲେଣି ସ୍ଥାନୀୟ ଅଧିବାସୀ। କିନ୍ତୁ ଏସବୁକୁ ଆଖି ବୁଜି ଦେଇଛି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଭାବିତ ଲୋକଙ୍କ ଅସନ୍ତୋଷ ତୀବ୍ର ହେଲେ କେବେ କେମିତି ତାଗିଦ ନହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରି ଦାୟିତ୍ୱ ସାରିଦେଉଛି। ଏହି ପରିପ୍ରେକ୍ଷୀରେ ଗତ 2022 ଏପ୍ରିଲ 2023 ଜାନୁଆରୀରେ ମଧ୍ୟରେ ଜିଲ୍ଲାର 31ଟି 17 ବର୍ଗର ପ୍ରଦୂଷଣ ବହୁଳ ଶିଳ୍ପ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଥିଲା। ସେଥିମଧ୍ୟରୁ ତିନୋଟି ସଂସ୍ଥାକୁ କାରଣ ଦର୍ଶାଅ ଓ ଦୁଇଟି ସ୍ଥାନକୁ ବନ୍ଦ ନିର୍ଦ୍ଦେଶ ଥିଲା। କିନ୍ତୁ ଏହା ମଧ୍ୟରେ ବନ୍ଦ ନିର୍ଦ୍ଦେଶ ଥିବା ଦୁଇଟି କାରଖାନାକୁ ପରିଚାଳନା ପାଇଁ ଅନୁମତି ମିଳିଯାଇଥିବା ସୂଚନା ଆସିଛି। ଭାରତ ପାଇବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ସ, ଖୁବ୍ ଶୀଘ୍ର ଭାରତ ଆମେରିକା ଚୁକ୍ତି।
ଚୀନ ବିପଦର ମୁକାବିଲା ପାଇଁ ଭାରତ ନିଜର ଅସ୍ତ୍ରାଗାରରେ ଅତ୍ୟାଧୁନିକ ଲଢୁଆ ଡ୍ରୋନ୍ ସାମିଲ କରିବାକୁ ଉଦ୍ୟମ କରିଚାଲିଛି। ଆମେରିକାଠାରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ଡ୍ରୋନ୍ ଏକ୍ୟୁଏମ୍ 9B drone କିଣିବାକୁ ଭାରତ ସରକାର ଆସନ୍ତା କିଛି ସପ୍ତାହ ମଧ୍ୟରେ ମଞ୍ଜୁର ଦେଇପାରନ୍ତି ବୋଲି ଆମେରିକା ସମ୍ବାଦପତ୍ର ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ପ୍ରକାଶ କରିଛି। ସାଇକେଲ ଚଲାଇ ଅଫିସ ଗଲେ ବର୍ଷକୁ ମିଳିବ ପ୍ରାୟ 41,000 ଟଙ୍କା। ଅଙ୍ଗାରକାମ୍ଳ ନିର୍ଗମନକୁ ରୋକିବା ପାଇଁ ସାଇକେଲ ଚଳାଇବାକୁ କେତେକ ୟୁରୋପୀୟ ଦେଶ ଏହାର ଜନସାଧାରଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଯଥାସମ୍ଭବ କାର୍ କିମ୍ବା ବାଇକ୍ ବଦଳରେ ସାଇକେଲ ବ୍ୟବହାର କରିବାକୁ ଏହି ଦେଶମାନେ ଟିକସ ହ୍ରାସ ସହ ଆର୍ଥିକ ସହାୟତା ଭଳି ସୁବିଧା ଯୋଗାଉଛନ୍ତି। ୟୁରୋପୀୟ ଦେଶ ବେଲଜିୟମରେ ଲୋକମାନେ ସାଇକେଲ ଯୋଗେ ଅଫିସକୁ ଗଲେ ଟଙ୍କା ପାଇଥାନ୍ତି। ସେହିପରି ନେଦରଲ୍ୟାଣ୍ଡରେ ମଧ୍ୟ ଯେଉଁମାନେ ସାଇକେଲ ଯୋଗେ ଅଫିସକୁ ଯାଆନ୍ତି, ସେମାନେ ବାର୍ଷିକ ଟଙ୍କା ପାଆନ୍ତି। ନେଦରଲ୍ୟାଣ୍ଡରେ ଯଦି ଆପଣ ଦୈନିକ ସାଇକେଲ ମାଧ୍ୟମରେ 10 କିଲୋମିଟର ଯିବେ, ତେବେ ଆପଣଙ୍କୁ ଗୋଟିଏ ବର୍ଷରେ 480 ୟୁରୋପ, ଅର୍ଥାତ୍ ସରକାରଙ୍କ ତରଫରୁ ପ୍ରାୟ 41,916 ଟଙ୍କା ଦିଆଯାଇଥାଏ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 250ରୁ ଅଧିକ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2439କୁ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି।